ଓମ୍ ସାଇରାମ। ମୁଁ ହରପ୍ରିୟା। ଆଜି ଗୋଟିଏ ସୁନ୍ଦର ବାବାଙ୍କର ଅନୁଭୂତି କହିବି। ମାନେ କାଲି କାଲି ବାବା ମୋତେ କେମିତି ଦର୍ଶନ ଦେଇଛନ୍ତି, ନିଶ୍ଚୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। तेरे मुखड़े देखे मैं साई दिन के शुरुआत करूं, तेरे मुखड़े देखे मैं साई दिन के शुरुआत करूं, चरणों में जगह दे तो मैं दिल के बात करूं, चरणों में जगह दे तो मैं दिल के बात करूं, तेरे मुखड़े देखे मैं साई दिन के शुरुआत करूं। साई राम साई राम साई राम, सच्चा है तेरा साई नाम। साई राम साई राम साई राम, सच्चा है तेरा साई नाम। ସାଇ ରାମ। ଯଦି 15 ଦିନ ଖଣ୍ଡେ ମୁଁ ବାବାଙ୍କୁ ସ୍ୱପ୍ନରେ ନ ଦେଖେ, ତାହେଲେ ମୋତେ ଯେମିତି ଲାଗେ ଯେମିତି ମୋର କ'ଣ ହଜିଯାଇଛି, ଯେମିତି ଖାଲି ଆଖିରୁ ଛାଁ ଛାଁ ଲୁହ ବୋହି ପଡ଼ିବ, ମନ ଭଲ ଲାଗେନି। ଯେମିତି ମୋତେ ଲାଗେ ଯେ ମୋ ବାବା ମୋତେ ପର କରିଦେଉଛନ୍ତି, ଛାଡ଼ି ପଳାଉଛନ୍ତି, ଆଉ ମୁଁ ଯେଉଁ ସନ୍ଧ୍ୟା ଆଳତି କରୁଛି କି ପୂଜା କରୁଛି ବାବା ବୋଧେ ଗ୍ରହଣ କରୁନାହାନ୍ତି। ନା ଏତେ ବଡ଼ ସୌଭାଗ୍ୟ ଯେ ଆମର କାହିଁ ଯେ ଆମେ ତ, ସେ ତ ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି ନା, ଆମର ଏ ଶକ୍ତି କାହିଁ ତାଙ୍କୁ କହିଦେଲା ମାତ୍ରକେ ସେ ଚାଲି ଆସିବେ, ବା ସେମିତି ଆଶା ବି ଆମେ କେବେ ବି କରିବା ଠିକ୍ ନୁହେଁ। ଶ୍ରଦ୍ଧା ଭଲ ପାଇବା ଯଦି ବାବାଙ୍କ ପାଖରେ ଆମେ ସବୁବେଳେ ରଖିଥିବା, ନିଜକୁ ସମର୍ପଣ କରିଥିବା, ବାବା ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ପ୍ରତ୍ୟେକଟି କାମ। ଏମିତିକି ଅନୁଭୂତି କହିଲା ବେଳେ ମୁଁ ବାରମ୍ବାର ଅନାଏ, କାହିଁକି ଯେମିତି ମୋ ବାବା ଯେମିତି ଚାଲୁଛନ୍ତି ମୋତେ ଫିଲ୍ ହୁଏ। ଆପଣ ଲକ୍ଷ୍ୟ କରିଥିବେ ମୁଁ ବାରମ୍ବାର ଏମିତି ଅନଉଥାଏ, କେହି ନାହାନ୍ତି ଘରେ, କିନ୍ତୁ ଯେମିତି ଗୋଟିଏ ପାଦ ଶବ୍ଦ ଲାଗେ ଯେ ଚାଲୁଛନ୍ତି, ଟପ୍ ଟପ୍ ଶବ୍ଦ ଲାଗେ। କାରଣ ବାବାଙ୍କର ଫଟୋଟା ସେଇଠି ଅଛି ନା। ମୁଁ ଯେତେବେଳେ ଅନୁଭୂତି କହେ ବାବାଙ୍କୁ ଟିକେ ଅନେଇକିରି କହିଥାଏ, ସବୁ ବାବା ଯେମିତି ଚାଲୁଛନ୍ତି, ଶୁଣୁଛନ୍ତି, ମୋତେ ଏମିତି ଅନୁଭବ ହେଇଥାଏ। ସମସ୍ତଙ୍କ କଥା ମୁଁ କହିପାରୁନି। ଜୟାମନି ଯେସା ଭାବ ତୟା ତେସା ଅନୁଭବ। ଯିଏ ଯେମିତି ବାବାଙ୍କୁ ମନ ପକାଇ ପାଇଲା, ବାବା ସେଇ ଟାଇପ୍ର ଅନୁଭବ ଦେଇଥାନ୍ତି। ଯଦି କିଛି ଦିନ ମୁଁ ମୋର ଅନୁଭୂତି ମୁଁ ଆଉ ନ କହିଥାଏ, ବାବାଙ୍କୁ କହିଥାଏ, ବାବା ଆପଣ କିଛି ଅନୁଭୂତି ନଦେଲେ ମୁଁ କେମିତି କହିବି? ମୋର ଯେଉଁ ଭାଇ ଭଉଣୀ ବା ଗୁରୁ ଗୁରୁଜନ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେ ତ ଅପେକ୍ଷା କରିଥିବେ ନା। ତା ଭିତରେ ଟିକେ ଖୁସି କରିବା ପାଇଁ କିଛି ଭିଡ଼ିଓ ମୁଁ ଭଜନ କରିଥାଏ। ମୋତେ ଭଲ ଲାଗିଥାଏ ପ୍ରଭୁଙ୍କର ଭଜନ ଟିକେ କରିବା ପାଇଁ। ସଂସାର ଭିତରେ ତ ଅଛି, ସବୁ କର୍ମ ସାରିକିରି ମୋତେ ଅଧଘଣ୍ଟାଏ ସମୟ ହେଇଥାଏ, ସାରି ଭିତରେ ମୁଁ ସବୁକିଛି କରିଥାଏ। କାଲି ସନ୍ଧ୍ୟାବେଳେ ଯେତେବେଳେ ଆରତି କଲି, ବାବାଙ୍କୁ କହିଲି, ବାବା ଆପଣଙ୍କୁ ଯେତେବେଳେ ମୁଁ ଦ୍ୱାରିକା ମାଇରୁ ଆଣିଥିଲି, ଯେଉଁ ଦୋକାନରୁ କିଣିବାକୁ ଯାଇଥିଲି, ବାବା ଏମିତି ବସିକିରି ଚାହିଁଥିଲେ। 100 କି 200 କି 500 କହି ହେଉନି, ଏତେ ବଡ଼ ଦୋକାନ, ସେ କେତେ ମୂର୍ତ୍ତି ଯେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ କହିଲେ ବି ହଜାର ହଜାର ଚଳେ। ଯେମିତି ବାବୁ ସବୁଆଡ଼କୁ ପଶିଗଲେ, ମୁଁ କିନ୍ତୁ ଦୂରରୁ ଥାଇକିରି କହିଥିଲି ମୁଁ ସେଇ ମୂର୍ତ୍ତିଟାକୁ ନେବି। ମୁଁ ଯେଉଁଟା କହିଥିଲି ସେଇଟାକୁ ହିଁ ମୁଁ ଆଣିଥିଲି, କିନ୍ତୁ ସେଇଦିନ ମୁଁ ଆଣିନଥିଲି, 5 ଦିନ ପରେ ମୁଁ ଯାଇ ଆଣିଥିଲି। ମାନେ 5 ଦିନ କ'ଣ, ଯେଉଁଦିନ ଫାଷ୍ଟ ଦିନ ଗଲି ଆମ ରୁମ୍ ସୁଧାରେ ବାବାଙ୍କୁ ଦର୍ଶନ କରିଥିଲି, ସେ ଦୋକାନଟା ଥିଲା ଯେଉଁ ହୋଟେଲଟା ଆମେ ନେଇଥିଲୁ। 4 ଦିନ ରହିଲା ପରେ ସବା ଶେଷ ଦିନ ମୁଁ ଆଣିଥିଲି, ଯେଉଁଦିନ ଆମର ଟ୍ରେନ୍ ଥିଲା ଆସିବାର। ଯେମିତି ବାବା ମୋତେ ଅପେକ୍ଷା କରିଥିଲେ, ମୁଁ ସେଇ ମୂର୍ତ୍ତିଟା ମୋତେ ଆସି ତୁ ନେ, ମୁଁ ତୋ ଘରକୁ ଯିବି। ମୁଁ ତ ସେଇଦିନ କହିଦେଇଥିଲି ମୁଁ ଏଇଟା ହିଁ ନେବି। ଯେତେ ଦୋକାନ ବୁଲିଥିଲେ ବାବୁ, କେଉଁଠି ଆଉ ତାଙ୍କର ରୂପ ଭଲ ଲାଗିନଥିଲା ଆମକୁ। ଆମକୁ ସବୁ କେମିତି କେମିତି ଦେଖାଯାଉଥାନ୍ତି। ଆପଣ ବିଶ୍ୱାସ କରିବେନି, ଆପଣଙ୍କର ପିଲା ଯେତେ ଦୂରରେ ଥାଆନ୍ତୁ, ଯେତେ ସାଙ୍ଗ ଭିତରେ ଖେଳୁଥାନ୍ତୁ, ମା ବାପ ମାର୍କ କରିଦେବେ ସେ ଡ୍ରେସ୍ର ହଉ, ସେ ଫେସ୍ରୁ ହଉ, ସେ କାନ୍ଦରୁ ହଉ, ସେ ହସରୁ ହଉ, ସେ କଥାରୁ ହଉ, ଆପଣଙ୍କୁ ଜାଣିଦେବେ ଆପଣ ଯେ ସେଇଠି ମୋ ପିଲା ଅଛି ବୋଲି। ସେଇ ମୋ ପିଲା ଯେତେ ଦୂରରେ ଆପଣ ଲକ୍ଷ୍ୟ କରନ୍ତୁ। ଠିକ୍ ସେଇଭଳି ମୋ ଛୁଆ ତ ମୋ ଘରକୁ ଆସିବ ନା, ମୁଁ ତ ମୋ ସାଇକି ମୋ ପୁଅ ଭଳି ଭାବେ। ବେଳେବେଳେ ମୁଁ ଗୁରୁଦେବ ବୋଲି ପୂଜା କରିଥାଏ, ବେଳେବେଳେ କହିଥାଏ ସାଇରେ ତୁ ମୋ ପୁଅ ହେଇଯା। ତାପରେ କିଛି ଦିନ ନ ଦେଖିଲେ ସ୍ୱପ୍ନରେ ମୋତେ ଭଲ ଲାଗେନି। ତାପରେ ମୁଁ କାଲି ସନ୍ଧ୍ୟା ଆରତି କଲା ପରେ ବାବାଙ୍କୁ କହିଲି, ବାବା କେତେ ଦିନ ହେଲାଣି ମୁଁ ଦେଖିନି, ଆପଣ କ'ଣ ଏମିତି ମୋତେ ଅନେଇଥିବେ, ଆପଣ ସତରେ ଶୁଣୁଛନ୍ତି କି ନାହିଁ କି ଭଲ ମନ୍ଦ ମୁଁ କେମିତି ଜାଣିବି? ଆପଣ ଯଦି ରାତିରେ ଟିକେ ଆସିବେ ଦର୍ଶନ ପାଇବି, ତାହେଲେ ମୁଁ ଜାଣିବି ଆପଣ ମୋ ସବୁ କଥା ଶୁଣୁଛନ୍ତି। ଏମିତି ଆପଣମାନଙ୍କୁ ମୁଁ ଯେମିତି କହୁଛି ବାବାଙ୍କୁ ଠିକ୍ ସେମିତି ମୁଁ କହିଥାଏ। ଆ ଭିତରେ କିଛି ମୁହଁରେ face cream, face wash, powder ଯେମିତି ମାରିକି ଆମେ ସୁନ୍ଦର କରୁଛୁ, ମୁଁ ସେମିତି କଥାରେ ସୁନ୍ଦର କରିପାରିନି। ମୁଁ ଯେମିତି ଆପଣମାନଙ୍କୁ କହୁଛି ମୁଁ ବାବାଙ୍କ ସହିତ ସେମିତି କଥା ହେଇଥାଏ। ମୋତେ ଅତି ରଞ୍ଜିତ ଭଲ ଲାଗେନି କି ଅତି ଶ୍ଲୋକ ଉଚ୍ଚାରଣ କରିକି ଅନୁଭୂତି ଆରମ୍ଭ କରିବା, ଯେମିତି ବାବାଙ୍କ ନାଁ ଟିକେ ନେଲେ ବାବା ଟିକେ ଖୁସି ହେବେ, ଏଥିପାଇଁ ମୁଁ ଭଜନଟା କରିଥାଏ। ତାପରେ ସବୁ କହିଲା ପରେ ସନ୍ଧ୍ୟା ଆରତି କଲା ପରେ ଆସିଲି, ରାତିରେ ଶୋଇଛି, ବାବା ଚାଲି ଆସିଲେ। ବାବାଙ୍କର କେମିତି ରୂପ, କେତେ ପ୍ରକାର ରୂପ ବାବା ଦର୍ଶନ ଦିଅନ୍ତି ମୁଁ କଳ୍ପନା କରିପାରିବିନି କି ମୁଁ ଆପଣମାନଙ୍କ ପାଖରେ ମୁଁ କିଛି ବର୍ଣ୍ଣନା ବି କରିପାରିବିନି। ବାବା ବିଭିନ୍ନ ଭେରାଇଟିର ରୂପ, କେତେବେଳେ ବୁଢ଼ା ହେଇଯାଆନ୍ତି, କେତେବେଳେ ଟୋକା ହେଇଯାଆନ୍ତି, କେତେବେଳେ ବୁଢ଼ୀ ହେଇଯାଆନ୍ତି, କେତେବେଳେ ପାଗଳ ହେଇଯାଆନ୍ତି, କେତେବେଳେ ରୋଗୀ ହେଇଯାଆନ୍ତି, କେତେବେଳେ ଛୋଟା ହେଇଯାଆନ୍ତି, କେତେବେଳେ ପୁରା ମଧ୍ୟ ଆମେ ମାନେ କମ୍ ବୟସରେ ହେଇଯାଆନ୍ତି, ତାପରେ କେବେ ମଧ୍ୟମ ଶ୍ରେଣୀର ମଣିଷଟିଏ ବି ହେଇଯାଆନ୍ତି, ମାନେ ମଝି ସାଇଜ ଯେମିତି ବୟସଟା ଯେମିତି ଧର 40, 50, 55 ଏଇଭଳି ବି ବୟସରେ ବି ବାବା ବି ଦର୍ଶନ ଦେଇଛନ୍ତି। କେତେବେଳେ 25 ବର୍ଷର ପିଲା ବି ଦର୍ଶନ ଦେଇଛନ୍ତି। ଏମିତି ବାବା ମୋତେ ସବୁବେଳେ ଦର୍ଶନ ହିଁ ଦେଇଥାନ୍ତି। ତାପରେ ଗୋଟେ ନିଆରା ଅନୁଭୂତି କାଲି ହେଲା, କାହିଁକି ନା ମୁଁ ଏତେ ଅନୁଭୂତି ଆପଣମାନଙ୍କୁ କହିଛି, ଏଇଭଳି ଅନୁଭୂତି କେବେ ବାବା ମୋତେ ଦେଇନଥିଲେ। ଆପଣମାନେ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି କେମିତି ବାବାଙ୍କ କଥା ସମସ୍ତେ ଖୁସି ଲାଗେ, ବାବାଙ୍କ ଅନୁଭୂତି ବିଶ୍ୱାସ କରିବେନି। ଆପଣମାନେ କଥା ଉଦାହରଣ ଅଭ୍ୟାସ ହେଇଯାଇଛି, ବିଶ୍ୱାସ କରିବେନି, କିନ୍ତୁ ଆପଣମାନେ ସମସ୍ତେ ବିଶ୍ୱାସ କରନ୍ତି ବାବାଙ୍କୁ, ନହେଲେ ଆପଣ କେବେ ଦେଖନ୍ତେନି। ତାପରେ ହଁ, ଲାଇକ୍ କମେଣ୍ଟ କିଏ ସମୟ ନାହିଁ କରୁନାହାନ୍ତି, କିନ୍ତୁ ସମସ୍ତେ ହିଁ ଦେଖୁଛନ୍ତି, ଖୁସି ଲାଗେ। ତା ଭିତରୁ ଯିଏ ବି ଲାଇକ୍ କମେଣ୍ଟ ଦିଅନ୍ତି ମୋତେ ବି ଭଲ ଲାଗେ। ବାବାଙ୍କୁ ଫାଷ୍ଟ ଭଲ ଲାଗିବ, କାରଣ ବାବାଙ୍କୁ ଜଣେ ମୋତେ ଧନ୍ୟବାଦ ଦେବା ପୂର୍ବରୁ ବାବା ସେ ଧନ୍ୟବାଦଟା ଗ୍ରହଣ କରନ୍ତି। ଆମେ ଯାହାକୁ ପ୍ରଣାମ କରୁ ସେ କ'ଣ ପ୍ରଣାମ ଗ୍ରହଣ କରନ୍ତି? ଭଗବାନ ପାଖରେ ସେ ପ୍ରଣାମ ପହଞ୍ଚି ଯାଇଥାଏ। ତେଣୁକରି ଆପଣ ମୋତେ ଯେ ଲାଇକ୍ କମେଣ୍ଟ ଦେବେନି, କେବଳ ବାବାଙ୍କୁ ହିଁ ଦେବେ। ସବୁ ବାବାଙ୍କ ଇଚ୍ଛାରେ ଚାଲିଛି, ଏ ଚ୍ୟାନେଲ୍ ବି ବାବାଙ୍କ ଇଚ୍ଛାରେ ଚାଲିଛି। ତାପରେ ବାବାଙ୍କୁ କହିଦେଲେ ବାବା କେମିତି ମୋ କଥା ରଖନ୍ତି, ସେ ଭଲ ପାଆନ୍ତି, ଖାଲି ମୋ କଥା ନୁହେଁ ସମସ୍ତଙ୍କୁ ଭଲ ପାଆନ୍ତି ବାବା। ତାପରେ ଏତିକି କହିଲା ପରେ ବାବା ରାତିରେ ଚାଲି ଆସିଲେ। ରାତିରେ ଚାଲି ଆସିଲେ ଯେମିତି ଆମର ସନ୍ନ୍ୟାସ ରୂପ, ଧଳା ବସ୍ତ୍ର ପିନ୍ଧିଛନ୍ତି, ଧୋତି ଚାଦର, ଜଟ ବି ପଛପଟୁଆ ବାନ୍ଧିଛନ୍ତି। ଆଉ ସେ ଯେଉଁ ବାବାଜୀଙ୍କି ମୁଁ ଆଉ କେବେ ଦେଖୁନି, ଆମର ସିଏ କେଉଁ ଜାଗାରେ ମୁଁ ତାଙ୍କୁ ଗୋଟିଏ ଏଇ ଅଷ୍ଟପ୍ରହରୀରେ ଦେଖିଥିଲି, ହୁଏତ ମୋର ମନେ ପଡ଼ୁନି କେଉଁ ଜାଗାରେ, ଆମରି ଏରିଆ ଭିତରେ ମୁଁ ଦେଖିଛି। ସେଇ ଟାଇପ୍ର ମୋତେ ଦେଖାଗଲେ ଯେ ମୋ ଶାଶୁଘରେ ମୁଁ ଅଛି, ମୁଁ ଦେଖୁଛି ମୋ ଶାଶୁଘରେ ମୁଁ ଅଛି। ସେ ଆସିଲେ, ଆସିଲା ପରେ ଡାଇନିଂ ଆମର ଅଛି, ଡାଇନିଂରେ ବସିଲେ। ଖରାବେଳ ଟାଇମ୍ରେ ଆସିଲେ, ମୁଁ ସ୍ୱପ୍ନରେ ଦେଖୁଛି ଯେ ସେଇଟା ଖରାବେଳ ଟାଇମ୍। ତାପରେ ସେଇଠୁ ତାଙ୍କର ଯେଉଁ ସଟକା, ସେ ସଟକାରେ ନିଆଁ ବାହାର କରନ୍ତି, ଆପଣ ଦେଖିଛନ୍ତି, ସେଇ ସଟକାକୁ ସେ ଆସ୍ଥାନ ପାରି, ଯେମିତି ଆମର ଗୋଟିଏ ସତ୍ୟନାରାୟଣ ପାଲା ହେଲେ, ପିଲାଙ୍କର ଏକୋଇଶିଆ ପାଲା ହେଲେ, ଯାହା ହେଲେ ଆମେ ଯେମିତି ପିଢ଼ା ଖଟୁଲି, ତାପରେ ଚାଉଳ ଯେମିତି ସବୁ ବ୍ରାହ୍ମଣ ସଜେଇ ଦିଅନ୍ତି, ବ୍ରାହ୍ମଣ ଦେବତା ପିଲାଙ୍କର ପାଇଁ ଏକୋଇଶିଆ ହେଉ ଜନ୍ମଦିନ ହେଉ ପାଳନ କରାଯାଏ, ଠିକ୍ ସେଇ ଟାଇପ୍ର ସେ ବାବାଜୀ ଆସିକରି ସବୁ ସଜେଇ ଦେଲେ। ମୁଁ ସବୁ ଦେଇ ଚାଲିଥାଏ, ସବୁ ସଜେଇ ଦେଲେ। ସଜେଇ ଦେଲା ପରେ ନିଜେ ସେ ସଟକାକୁ ଥୋଇଲେ, ସଟକାକୁ ପୂଜା ଆରମ୍ଭ କଲେ। ମୋତେ ସେଇଠୁ କହିଲେ, ଆଉ ମୋତେ ଭୋକ କରୁଛି, ମୋତେ ମୁଢ଼ି କ୍ଷୀର ଖାଇବାକୁ ଦେବୁ। ସତରେ ମୁଢ଼ିବାଲା ଆସିନି, ନହେଲେ ମୁଁ ଆଜି ରଖିଥାନ୍ତି, ମୋର ମୁଢ଼ି ସରିଯାଇଛି, ବାବାଙ୍କୁ ଆଜି ଦେଇଥାନ୍ତି ମୁଁ ନିଶ୍ଚିତ। ତଥାପି ବାବା ଯଦି କହିଛନ୍ତି ମୁଁ ନିଶ୍ଚିତ ମୋ ହାବୁଡ଼ରେ ପଡ଼ିଲେ ମୁଁ ମୁଢ଼ି ରଖିବି, କି ବାବାଙ୍କର ଯଦି ବରାଦ ଥିବ ବାବା ନିଶ୍ଚୟ ବେପାରୀକି ଆଜି ବି ନେଇ ଆସିବେ।
ତାପରେ ବାବା କହିଲେ, ଆଉ ମୁଢ଼ି କ୍ଷୀର ଦେ, ନହେଲେ ଛତୁଆ କ୍ଷୀର ଦେ, ମୁଁ ଖାଇବି, ମାନେ ମୋତେ ଭୋକ କରୁଛି। ମୁଁ ସେଇ ସଟକାରୁ ଦେଖିକିରି, ବାବାଙ୍କର ସଟକା ତ ବାବାଙ୍କର ନା, ଆଉ ତ କାହାର ନୁହେଁ। ସେ ବାବାଜୀ ସବୁ ରୂପ ବଦଳେଇ ପାରନ୍ତି ସାଇ, କିନ୍ତୁ ସଟକା ତ ବାବାଙ୍କ ଛଡ଼ା ଆଉ କାହାର ନାହିଁ। ତେଣୁକରି ସେ ସଟକା ଆମେ ସାଇଙ୍କ କତିରୁ ଦେଖିଛେ, ପଢ଼ିଛେ, ଜାଣିଛେ। ବାବାଙ୍କ ସଟକା ବ୍ୟତୀତ ବାବା ହିଁ ସଟକା ଧରୁଥିଲେ। ତାପରେ ସେ ସେଇଠୁ ବସିଗଲେ, ସବୁ ପୂଜା ସାମଗ୍ରୀ ମୁଁ ଥୋଇ ଦେଉଥାଏ। ତାପରେ ସଟକା ପୂଜା କରିକି ମୋତେ ସେଇଠୁ କହିଲେ ଆଉ ମୋତେ ମୁଢ଼ି କ୍ଷୀର ଦେ। ତାପରେ ମୁଁ ମୁଢ଼ି କ୍ଷୀର ଦେଇଛି, ଛତୁଆ କ୍ଷୀର ବି ଦେଇଛି। ତାପରେ ଖାଇସାରିଲା ପରେ ସେଇଠୁ କହିଲେ ଆଉ ମୁଁ କ'ଣ ଏଇ ଖରାରେ ବସିବି, ଆଉ ତୁ ମୋତେ ତୋ ଘର ବାରଣ୍ଡାକୁ ଟିକେ ସେଠି ଆସ୍ଥାନ ଟିକେ ସପ ଖଣ୍ଡେ ପକେଇଦେ ନା, ମୁଁ ସେଇଠି ଯିବି। ମୁଁ ତାପରେ ଶାଶୁଘରେ ଯେହେତୁ ଅଛି। ତାପରେ ବାବୁ ସେଠୁ, ଯେହେତୁ ସ୍ୱପ୍ନ କଥାଟା ଏଇଟା, ବାବୁ କହୁଛନ୍ତି, ନାଇଁ ନାଇଁ, ଆଜିକାଲି ବାବାଜୀ ମାନେ ଘରକୁ କାହିଁ ଆସିବେ, ସେ ସେଇଠି ବସନ୍ତୁ, ଯାହା ପୂଜାପୂଜି କରୁଛନ୍ତି ସେଇଠି କରନ୍ତୁ, ଆଜିକାଲି ଭଲ ସମୟ ନାହିଁ। ସିଏ ସବୁବେଳେ ଆପଣମାନଙ୍କ ଘରେ ବି ଏମିତି ଆପଣମାନଙ୍କ ସ୍ୱାମୀ ଯେମିତି କହିଥାନ୍ତି, ଭୟ ଦେଖେଇଥାନ୍ତି। ଆମେ ସବୁବେଳେ ସ୍ତ୍ରୀ ଲୋକମାନେ ସବୁବେଳେ ପରିବାରମାନଙ୍କ ପାଇଁ ବିଶ୍ୱାସ କରି ପକେଇଥାଉ, ପଇସା ବି ଦେଇ ଦେଇଥାଉ, ଏମିତି ଅନ୍ଧ ଭଳି ବି ବିଶ୍ୱାସ କରିଥାଉ। ଏଇ ଯେଉଁ ସମାଜରେ ଯାହା ଘଟିଛି, କିନ୍ତୁ ସ୍ୱପ୍ନରେ ମୋ ବାବା ହିଁ ଏଇସବୁ ଘଟଣାରେ ଦେଖାଉଥାନ୍ତି ଯେ କେମିତି ଆମ ବାବୁ କହୁଥାନ୍ତି, ନାଇଁ ନାଇଁ, ସେ କାହିଁ ଘରକୁ ଆସିବେ, ସେ ସେଇଠି ବସନ୍ତୁ, ଯାହା ଦରକାର ସେଇଠି। ସେ ମୋତେ କହୁଛନ୍ତି, ମା ମୋତେ ଏତେ ଜୋରେ ଖରା ହେଲାଣି, ମୁଁ କ'ଣ ଏଠି ଆଉ ପୂଜାବିଧି କରିପାରିବି? ମୋ ସଟକା ମୁଁ ପୂଜା କରୁଛି ଆଜି, ଆଜି ମୋର ସଟକା ପୂଜା କରିବାର ଦିନ। ବିଶ୍ୱାସ କରନ୍ତୁ, ଏଇଭଳି ସ୍ୱପ୍ନ, ଏଇଭଳି ଅନୁଭୂତି, ସଟକା ପୂଜା କେବେ ବି ମୁଁ ଦେଖିନି ମୋ ଜୀବନରେ, ଏଇଟା ପ୍ରଥମ ଥର ମୋର। ମୁଁ ବାବାଙ୍କୁ ଏଇଠି ଚାହିଁକି କହୁଛି, ମୋ ବାବା ମୋ ପଛରେ ଅଛନ୍ତି, ମୁଁ ମିଛ କହିବିନି, କେବେ ବି ଏତେ ଅନୁଭୂତି ଆପଣମାନଙ୍କୁ କହିଛି। ଦେଖନ୍ତୁ, ଏବେ ବି ବାବା ଯେମିତି ମାନେ ଯେମିତି ଚାଲୁଛନ୍ତି, ଯେମିତି ମୁଁ ଅନଉଛି, ଦେଖ ଯେମିତି ମାନେ ପାଦ ଶବ୍ଦ, ଏବେ ବି ମୁଁ ଅନୁଭୂତି କହୁଛି, ମୋ ପାଖରେ ଯେମିତି ମୋ ବାବା ଚାଲୁଛନ୍ତି, କେହି ନାହାନ୍ତି, ଦେଖନ୍ତୁ ଦେଖନ୍ତୁ, କେହି ନାହାନ୍ତି, ଦେଖନ୍ତୁ ବାବା ହିଁ ସେଠି ଅଛନ୍ତି, ଦେଖନ୍ତୁ। ସେ କେବଳ କ୍ୟାଲେଣ୍ଡରରେ ବାବା ଅଛନ୍ତି ସେଇଠି କାନ୍ଥରେ, କେହି ବି ନାହାନ୍ତି। ମୋତେ କିନ୍ତୁ ଶବ୍ଦ ହେଉଛି, ମାନେ ଯେମିତି ଚାଲୁଛନ୍ତି, ମୋ କଥା ଶୁଣୁଛନ୍ତି। ତାପରେ ବାବୁ ମନା କଲେ, ମୁଁ କିନ୍ତୁ ମାନିଲିନି। ମୁଁ କିନ୍ତୁ ମାନିବା ଲୋକ ନୁହେଁ, ମୁଁ ଜମା ମାନେଇନି ଯେ ବାବାଜୀ ଗୁରୁଜନ, ମୁଁ ସମସ୍ତଙ୍କୁ, ସାଧୁ ସନ୍ଥଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ। ଏମିତି ବି ତାଙ୍କ ପାଦ ଧୋଇ ଦେଇଥାଏ, ନିଜ କାନିରେ ବା ଗାମୁଛାରେ ପୋଛି ପକାଇଥାଏ, ତାଙ୍କୁ ପ୍ରଣାମ ଜଣାଇଥାଏ। ସେ ବ୍ରାହ୍ମଣ ଦେବତା ହୁଅନ୍ତୁ କି ସାଧୁ ହୁଅନ୍ତୁ, ମୁଁ ତାଙ୍କୁ ପଚାରିଥାଏ, ଆପଣ କ'ଣ ଖାଇଛନ୍ତି କି ନାହିଁ, ଆପଣ ପାଣି ପିଇବେ କି, ଏମିତି ସବୁ ମୋର ସକ୍ଷମ ଅନୁସାରେ ମୁଁ ପଚାରିଥାଏ। ଯଦି ମୋ ଘରେ କିଛି ଥାଏ ମୁଁ ଦେଇଥାଏ, ଆଉ ଦର୍ଶନ ବି ଦେଇଥାଏ, ତାଙ୍କ ଭିକ୍ଷା ଯେଉଁ କରିବାକୁ ଆସନ୍ତି ମୁଁ ଦେଇଥାଏ, ଯେତିକି ମୋର ସକ୍ଷମ ଦେଇଥାଏ, ଅସମ୍ମାନ କେବେ କରେନି। ତାପରେ ଏବେ ସକାଳୁ ଅନୁଭୂତି କହିବାକୁ ଯତ ଷ୍ଟାର୍ଟ କରୁଛି, ଗୋଟିଏ ସ୍ତ୍ରୀ ଲୋକଟିଏ ଆସିଲେ, ବାବୁ ଅଫିସକି ବାହାରୁଛନ୍ତି, ସେଇ ସମୟରେ ଆସିଲେ ଯେ ମୋ ପୁଅର କ୍ୟାନ୍ସର, ଆଉ କିଛି ସାହାଯ୍ୟ କରନ୍ତୁ। ତାଙ୍କୁ ଆମେ ବହୁତ ଥର ଦେଖିଛୁ, ଏମିତି ବି 5 ବର୍ଷ ହେଲାଣି ଦେଖି ଆସୁଛି ସେ ସ୍ତ୍ରୀ ଲୋକକୁ, ସେ କ୍ୟାନ୍ସର କ୍ୟାନ୍ସର କହୁଛନ୍ତି। ମୁଁ ଭାବିଲି, ମୁଁ କହିଲି ନା, ବାବାଙ୍କର ତ ବହୁତ ରୂପ ଅଛି। ମୁଁ କହିଲି, ତୁମ ପୁଅ ତ କହୁଥିଲେ ମେଡ଼ିକାଲରେ ପଡ଼ିଛି ନା, ଏବେ ଟିକେ ଭଲ ହେଇଗଲାଣି, ମୁଁ ତାଙ୍କ ଘରେ କହୁଥିଲି, ଏମିତି କହିଲେ। ତାପରେ ଯେତେବେଳେ ଯେମିତି ଶାଢ଼ୀ ମାଗନ୍ତି, ପଇସା ମାଗନ୍ତି, ମୁଁ ଦେଇଥାଏ। କିନ୍ତୁ ତଥାପି ବାବାଙ୍କର ଅନୁଭୂତି ଜଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ସେ ତ ଆସିଲେ, ମୁଁ ଯାଇକରି ବାବାଙ୍କୁ ଅଫିସ୍ ବିଦା କରି ସେଠି ତାଙ୍କୁ କିଛି ଦେଇକରି ମୋର ସକ୍ଷମ ଅନୁସାରେ ତାଙ୍କୁ ଦେଇକରି ମୁଁ ଆସି ଅନୁଭୂତି ଷ୍ଟାର୍ଟ କଲି। ମୁଁ କହିଲି ନାଇଁ, ବାବାଙ୍କର ଆଜି କୃପା ଅଛି ନିଶ୍ଚିତ। ସବୁବେଳେ ଯୋଗୀ ଭିକାରୀ ଆସନ୍ତିନି, ଯେହେତୁ ଆମେ ଟାଉନରେ ରହୁଛୁ, ଗୋଟିଏ ପୁରା ଲାଷ୍ଟ ମୁଣ୍ଡରେ ଆମ ଘର, ଏତେ ଏପଟକୁ ଆସନ୍ତିନି। ଯେଉଁଦିନ ଆସନ୍ତି ମୁଁ ବହୁତ ଖୁସି ହେଇଯାଇଥାଏ, କାରଣ ମୋ ହାତରେ ମୁଁ କିଛି ଦାନ କରିବାର ସୌଭାଗ୍ୟ ମୁଁ ପାଇଥାଏ, ମୋ ବାବାଙ୍କର କରୁଣା ଥାଏ ଭାବିକିରି ମୁଁ ଏସବୁ ଆପଣମାନଙ୍କୁ ଜଣାଉଛି। ଯେଉଁଦିନ ସୌଭାଗ୍ୟ ଦେଖିବେ ଆପଣ କିଛି ଦାନ କଲେ, ଆପଣଙ୍କର ସେମିତି ସୌଭାଗ୍ୟ ଆସିଲେ, ଆପଣଙ୍କ ଦୁଆର ମୁହଁକୁ ଦରିଦ୍ର ନାରାୟଣ ମାନେ ଆସିଲେ, ଆପଣଙ୍କର ମଙ୍ଗଳ ସେଇଦିନ ହେବ ନିଶ୍ଚିତ, ଆପଣଙ୍କର ଭଲ ଦିନ ଚାଲିବ ବୋଲି ମୁଁ ଯେତିକି ମୋର ଅନୁଭବ କରିଥାଏ। ତାପରେ ବାବୁ ମନା କଲା ପରେ ବି ମୁଁ ତାଙ୍କୁ ବାରଣ୍ଡାକୁ ଡାକିଛି, ପକାଇ ଦେଇଛି ଆସ୍ଥାନ, ଆସିଛନ୍ତି।
ତାପରେ ସେ କ'ଣ କରିଛନ୍ତି, ମୋ ଭାଇ ସେତେବେଳେ ଫୋନ୍ କରିଛନ୍ତି ଯେ ସେ ବାବାଜୀ କ'ଣ ପଳେଇଗଲେଣି? ମୁଁ କହିଲି ନାଇଁ ଅଛନ୍ତି। ନା ନାଇଁ, ତାଙ୍କୁ ଛାଡ଼ିବୁନୁ ମୁଁ ଗଲା ପର୍ଯ୍ୟନ୍ତ, ମୋ ଭାଇ କହୁଛନ୍ତି। ତାପରେ ସେ କ'ଣ କରିଛନ୍ତି, ଗୋଟିଏ ମୃଦଙ୍ଗ ଧରିଛନ୍ତି, ମୃଦଙ୍ଗ ଧରିଛନ୍ତି, ବାବୁକୁ କହୁଛନ୍ତି ତୁ ଗୋଟିଏ ମୃଦଙ୍ଗ ଧର, ମାନେ ତୁମେ ଗୋଟିଏ ମୃଦଙ୍ଗ ଧର, ବାବୁ ଗୋଟିଏ ମୃଦଙ୍ଗ ଧରିଛନ୍ତି। ତାଙ୍କୁ ମାନେ ତାଲ ଶିଖଉଛନ୍ତି, ଯେଉଁ ବୋଲ ଗୁଡ଼ାକ। ସେ ସଟକା ପୂଜା ସରିଲା, ବା ମୁଢ଼ି କ୍ଷୀର ଦେଲି, ଛତୁଆ କ୍ଷୀର ଦେଲି, ସବୁ ଦେଲି, ମୋତେ ଜକ ଜକ ଦେଖାଯାଉଛି। ସବୁ ପୂଜା କରିସାରିଲା ପରେ ବାବା ବୋଲ ଶିଖଉଛନ୍ତି, ମୃଦଙ୍ଗ ବଜା ଶିଖଉଛନ୍ତି। ମାନେ ବାବା ସେତେବେଳେ ବହୁତ ଘୁଙ୍ଗୁର ଶବ୍ଦ ବାନ୍ଧୁଥିଲେ, ଭଜନ ବୋଲୁଥିଲେ, ବହୁତ ଗୀତ ଫୀତ ବୋଲୁଥିଲେ। ମୁଁ ଯେତିକି ବହିରୁ, ପାରାୟଣ ବହିରୁ ପଢ଼ିଛି କି ତାଙ୍କର ସିରିଏଲରେ ମୁଁ ଦେଖିଥାଏ, ବାବା ନାମ ଭଜନକୁ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ସିଏ ବୋଲ ଶିଖଉଥାନ୍ତି। ସିଏ ଗୋଟିଏ ମୃଦଙ୍ଗ ଧରିଛନ୍ତି, ବାବା ଗୋଟିଏ ମୃଦଙ୍ଗ ଧରିଛନ୍ତି, ବାବୁ ଧରିଛନ୍ତି ମୃଦଙ୍ଗ, ବାବା ଧରିଛନ୍ତି ଲାଲ, ମାନେ ଯେଉଁଟା ପଖଜନା କ'ଣ କହନ୍ତି, ଲାଲ ଲାଲଟା ବାବା ଧରିଛନ୍ତି। ଏଡ଼େ ସୁନ୍ଦର ବାବା ବଜାଉଛନ୍ତି, ବିଶ୍ୱାସ କରିବେନି, ମୁଁ ପୁରା ମୁଗ୍ଧ ହେଇ ସେଇଠି ବସିଛି। ମୁଁ ସେଇଠୁ ଏମିତି ହେଲା ଭିତରେ ଆଉ ତାପରେ କ'ଣ ହେଇଛି, ମୋତେ ନିଦ ଭାଙ୍ଗିଗଲା। ତାପରେ ମୁଁ ବାବାଙ୍କୁ ମନେ ପକେଇଲି। ପ୍ରତ୍ୟେକ ସ୍ୱପ୍ନ ମୁଁ ସବୁ ମନେ ପକେଇଥାଏ, ହଠାତ୍ ଉଠିକିରି ପଳେଇଯାଏନି, ହଠାତ୍ ତାକୁ ମୁଁ ସବୁ ମନେ ମନେ ଅନୁଭବ କରିଥାଏ, ମନେ ପକେଇଥାଏ। ବାବା ଆସିଲେ, ବାବାଙ୍କର ରୂପ ଏମିତି, ବାବା ଏମିତି ଏମିତି କହିଲେ, ସେମିତି କହିଲେ, ସେମିତି କହିଲେ, ଏମିତି ବାବାଙ୍କୁ ତାପରେ ମୁଁ ଧନ୍ୟବାଦ ଦେଇଥାଏ। କାରଣ ବାବା ସବୁବେଳେ ଆସନ୍ତିନି। ଆଉ ଯେତେବେଳେ ମୁଁ ଟିକେ ଆତୁର ହେଇକି ଡାକେ, ଆତୁର ମାନେ କ'ଣ, ବେଶୀ ଆଖିରୁ ଲୁହ ଆସିଥାଏ କେତେବେଳେ ନା, ଆପଣଙ୍କର ଯେତେବେଳେ ନିଜସ୍ୱ ଦୁଃଖ କିଛି ଥାଏ, କିଏ କଷ୍ଟ ଦେଇଥାଏ, ସେତେବେଳେ ଭଗବାନଙ୍କ ପାଖରେ ଆପଣ ମନେ ପକାଇ ବେଶୀ ଲୁହ ଗଡ଼େଇଥାନ୍ତି। କିନ୍ତୁ ଯେତେବେଳେ ଭଗବାନଙ୍କୁ ଆପଣ ଏମିତି ଭଗବାନଙ୍କ ପାଇଁ କେବେ ଆମର ଲୁହ ଏତେ ଶୀଘ୍ର ଗଡ଼େଇନି। କାରଣ ଆପଣ କ'ଣ ଭଗବାନଙ୍କୁ ଆମେ ପଚାରିବା, ପ୍ରଭୁ ଆପଣ କ'ଣ ଖାଇଛନ୍ତି କି ନାହିଁ, ଆପଣ କେମିତି ଅଛନ୍ତି, ଏଇସବୁ ଅନୁଭବ କରି କେବେ ଲୁହ ଏତେ ଶୀଘ୍ର ଆସେନି ମଣିଷଙ୍କର। ସବୁ ମଣିଷଙ୍କ ଭିତରେ ନୁହେଁ, ଗୋଟେ ମଣିଷଙ୍କ ଭିତରେ ଅଛି ଯେ ନିଜସ୍ୱ ଦୁଃଖ ସିଏ କହିକିରି ଭଗବାନଙ୍କ ପାଖରେ ବେଶୀ ଲୁହ ଗଡ଼େଇଥାନ୍ତି। ଆଉ ମୁଁ କିନ୍ତୁ ଯେତେବେଳେ ବାବାଙ୍କୁ ଏସବୁ କହିଥାଏ, ଏତେଟା ଲୁହ ଗଡ଼େଇକି କହିନଥାଏ। କାରଣ ଭକ୍ତି ତ ସବୁବେଳେ ଆସେନି। ଭକ୍ତି ଯେତେବେଳେ ପ୍ରଭୁ ଚାହିଁବେ ସେତିବେଳେ ସବୁ ଆସିଥାଏ, ଆମ ଚାହିଁବାରେ କିଛି ହୋଇନି। ସେଥିପାଇଁ ଗୋଟେ ପ୍ରଭୁଙ୍କର ଭଜନ ଅଛି, ମୁଁ ଯାହା ଚାହେଁ ତୁମେ ଚାହନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ତୁମ ଚାହିଁବାରେ ମିଳେ ପୀୟୂଷ, ମୋ ଚାହିଁବାରେ ଭରିଛି ବିଷ, ଦିଦିନ କୁଣିଆ ଅଳିକ ଚିଜକୁ ବାଇ ମୁଁ ସିନା, ମୁଁ ଯାହା ଚାହେଁ ତୁମେ ଚାହନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା, ତୁମେ ଯାହା ଚାହ ପ୍ରଭୁ ମୁଁ ଚାହେଁ ନା। ତେଣୁକରି ପ୍ରଭୁଙ୍କ ଚାହିଁବାରେ ସବୁକିଛି ମିଳିଥାଏ, ପୀୟୂଷ ଝରିଥାଏ, ଆମ ଚାହିଁବାରେ ବିଷ ଭରିଥାଏ। ତେଣୁକରି ପ୍ରଭୁଙ୍କର କୃପା ଯେତେ ହେବ, ଯେତେବେଳେ ସେ ସମୟ ଆସିଯାଏ, ଆପଣ ଆପେ ଆପେ ଲୁହ ଝରିଯାଏ। ଆଉ ଯେତେବେଳେ ଦର୍ଶନର କଥା ପଡ଼ିଛି ଏଠି, ପ୍ରଭୁଙ୍କର କି ବାବାଙ୍କର ଯେତେବେଳେ ନିଜସ୍ୱ ଇଚ୍ଛା ହେବ, ସିଏ ସେଇଦିନ ଦର୍ଶନ ଦେଇଦେବେ। ଯେ ଆମେ ସବୁବେଳେ ମାଗିଲେ ଯେ ପାଇବା ସେ କଥା ନୁହେଁ। ଆଜି ଏତିକି ରଖୁଛି। ନିଶ୍ଚିତ ଆପଣମାନଙ୍କୁ ଯଦି ଭଲ ଲାଗେ, ଭଲ ମେସେଜ୍ ଦେବେ, ସେୟାର କରିବେ, କମେଣ୍ଟ ଲେଖିବେ। କାରଣ ଆପଣଙ୍କର ପ୍ରତିଟି କମେଣ୍ଟ ବାବାଙ୍କୁ ପ୍ରଣାମଟିଏ ଦେଲା ଭଳି ଲାଗେ। ବାବା ସେଇଠି ଖୁସି ହେଇଯାଆନ୍ତି ଯେ କମ୍ ସେ କମ୍ ଏଇ ଝିଅ, ଏଇ ପୁଅ ମୋରି ଛୁଆ ତ, କମ୍ ସେ କମ୍ ମୋର କଥା ତ ଶୁଣୁଛନ୍ତି। ଆଉ କଥା ଶୁଣିଲା ପରେ ତାଙ୍କ ମନ ଖୁସି ହେଲା ବୋଲି ତ ସେ ମୋତେ ଲାଇକ୍ କମେଣ୍ଟ କଲେ। ଖାଲି ଲାଇକ୍ କମେଣ୍ଟ ନୁହେଁ, ଏଇଟା ବାବାଙ୍କର ପ୍ରଣାମ ଜଣାଇବା। ସେ ସମୟରେ ଆପଣଙ୍କୁ ଲାଗିବ ଯେ ମୁଁ ମୋ ବାବାଙ୍କୁ ଧନ୍ୟବାଦ ଏଠି ଦେଉଛି, ମୋ ବାବାଙ୍କୁ ଏଠି ପ୍ରଣାମ ଜଣାଉଛି। ସତରେ ସାଇ ସମସ୍ତଙ୍କୁ ଭଲରେ ରଖନ୍ତୁ, ତା ସହିତ ଏ ବିଶ୍ୱର ମଙ୍ଗଳ କରନ୍ତୁ। ଆଉ ଏ ସଂସାର ଆପଣଙ୍କର, ଏ ଛୋଟିଆ ସଂସାର ମୁଁ ମୋର କହିବିନି, ଆପଣ ସବୁବେଳେ ଚାହିଁଛନ୍ତି, ଚାହିଁଥିବେ, କୃପା କରିଥିବେ। ଆଉ ଏ ଭବ ସଂସାରରୁ ମୋତେ ଅହ୍ୟରାଣୀରେ ପାରି କରିବେ। ଯେ ପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କର ଗୁଣଗାନ କରୁଥିବି, ସେବା କରୁଥିବି, ବାବାଙ୍କର ଅନୁଭବ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଥିବି। ଯେପର୍ଯ୍ୟନ୍ତ ଅଛି ବାବାଙ୍କର କୃପା, ଆପଣମାନଙ୍କୁ ପ୍ରଣାମ ରଖୁଛି। ଜୟ ଶ୍ରୀ ସାଇ।